ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, welcome back to my new vlog। ଆଉ ଏଟା ଦେଖୁନ୍, ଆମେ ସେ ପୁରୀ ଯେନ୍ ଯାଇଥିଲୁ ସେଥିର୍ ଭିଡ଼ିଓ ଏ। ମାନେ ଏଇଟା ଆମେ କୋଣାର୍କ ବୁଲି ଯାଉଛୁ। ଦେଖୁନ୍, ମୁଁ ଭିଡ଼ିଓ ମାନେ ଏଡ଼ିଟ୍ କରିକିନା ଦେଇ ନା ପାରବା, ଫିର୍ ବି ମୁଇଁ ଟ୍ରାଏ କରଛେ। 2 ଦିନେ ଗୋଟେ ହେଲେ ଦଉଛେ ଭିଡ଼ିଓ ମାନେ। ଆଉ ଆପଣ ମାନେ ସେଇଟା ମୁଇଁ ମାନେ ଜବ୍ କରୁଛେଁ, ସେଥିର୍ଲାଗି ମୁଇଁ ଦେଇ ନାଇଁ ପାରବା। ଆପଣଙ୍କୁ ତ ମୁଇଁ ସେଇଟା ଜଣେଇଥିଲି ଆଗରୁ ବି। ଆଉ ଦେଖୁନ୍ ଆଗେ ଆଗେ ଭିଡ଼ିଓ କାଣା ହଉଛି ଯେ।
କେନ୍ତା ଅଛ ଗୋ ତୁମେ? କେନ୍ତା ଅଛ? ତୁମ ବାପା କେନ୍ତା କରୁଛ ବେଟା? ତୁମ ବାପା ଦୁଷ୍ଟଟା ନା? ଦୁଷ୍ଟଟା। ଏଟା ଆମେ ସମସ୍ତେ ବସିଛୁ ଗାଡ଼ିରେ, ଏଟା ଯାଉଛୁ। ବାକି ସେଠିକି ଗଲା ପରେ ମଜା ଲାଗବା। ଆଉ ଆମେ ଖାଲି ବିଚ୍କେ ଯାଇଥିଲୁ, ଆଉ ଯିବା ଖାଲି ସେ ଜଗନ୍ନାଥ ଦର୍ଶନ କରୁଥିବା ସେଠି ଯିମୁ। ଫାଷ୍ଟ ଇନ କୋଣାର୍କରୁ ଆସିଲା ପରେ ଆଉ ଚନ୍ଦ୍ରଭାଗାରୁ ଆସିଲା ପରେ ମନ୍ଦିରକେ ବୁଲି।
ଏଇଟା ଦେଖୁନ୍, ଆମେ ଏଇଟା ଅଧା ରାସ୍ତା ମାନେ ପଲେଇ ଆସିଲୁନ। ଆଉ ଏଇଟା ଦେଖୁନ୍, ଏଇଟା ବହୁତେ ଜଙ୍ଗଲ, ସବୁଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ ଅଛି। ମାନେ ଏଇଟା ଖରା କରୁଥିଲା, ନାଇହେଲେ ମାନେ ଉତରିକିନା ଗାଡ଼ିରେ ପିଲା ଆମେ ଭିଡ଼ିଓ ଟିକେ ବନାବାର ମୋର ବହୁତ ଇଚ୍ଛା ଥିଲା। ଖରା କରୁଥିଲା, ସେଥିର୍ଲାଗି ମୁଇଁ ନା ଅଟକେଇନ ଗାଡ଼ିକେ। ଆଉ ଏଇଟା ବାକି ଆମେ ଏଇଟା ଯାଇଛୁ। ଦେଖୁନ୍, ଏଇଟା ମାନେ ବର୍ଷା ବର୍ଷି ହେଇଥିଲା, ପାଏନ୍ ବି ତ ପାଏନ୍ ପୁନି ବି ସବୁଆଡ଼େ ରହିଯାଇଛି ଏଇଟା। ଆଉ ବାକି ଏଇଟା ନାଇକେଁ ପୁରୀନୁ ଆପଣ ମାନେ ପୁରୀନୁ ଆପଣ କୋଣାର୍କ ଯିବାର୍ ଲାଗି ଟେମ୍ପୁ ହଉ କି ମାନେ ଅଟୋ ହଉ ନା ଯେନ୍ସି ବି ଗାଡ଼ି ହଉ, ଏତେ ଲୁଟୁଛନ୍ ଗାଡ଼ି ମାନଙ୍କୁ, ବହୁତ ଠକୁଛନ୍ ସମସ୍ତେ। ଆଉ ବାକି ପୁରୀରେ ବି ବହୁତ ଠକୁଛନ୍, କିନ୍ଦ୍ରେ କୁନ୍ଦ୍ରା କରି ଆନିକରି 200 ଟଙ୍କା 150 ଟଙ୍କା ବୋଲି କହିଦଉଛନ୍, ଯେନ୍ଟାକି 50 ଟଙ୍କା ବି ନାଇଁ ହୁଏନ। ସେ ହେତେ ପାଖେ ବିଲ୍ ଥିବା, ସେଟା କିନ୍ଦ୍ରେ କୁନ୍ଦ୍ରା କରି ଆନୁଛନ୍, ଥୁଇ ଦଉଛନ୍ ଆଉ ବହୁତ ଠକୁଛନ୍। ବାକି ପୁରୀରେ ଗାଡ଼ି ଗୁଡ଼ା ବାବଦ ଆପଣ ସେଥିରେ ଆକ୍ଚୁଆଲ୍ ସତର୍କ ହେବାର କଥା। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଆମେ, ବାକି ବହୁତ ପଇସା ଖର୍ଚ୍ଚ କରିଦେଇଛୁ ଏଇ ଗାଡ଼ି ଗୁଡ଼ାରେ ଖାଲି। ଆଉ ଏଇଟା ଦେଖୁନ୍, ଏରା ସବୁ ରାସ୍ତାରେ ଖାଲି ଜଙ୍ଗଲ ଅଛି। ମାନେ ବହୁତ ବଢ଼ିଆ ଭ୍ୟୁ ଥିଲା। ମୁଇଁ ହେଥିର୍ଲାଗି ଏଇଟା ଟିକେ ଟିକେ ସୁଟିଂ କରିଥିଲି ଯାଇଥିଲି। ବାକି ଏଇଟା ଆଗରେ ଯଦି ବସିଥିଲା, ଭଲସେ ସୁଟିଂ କରି ହେଇଥିତା। ଦୁଇ ସାଇଡ଼୍ ଏତେ ଗଛ ମାନେ ଥିଲା, ଜଙ୍ଗଲ ଯେହେତୁ ଥିଲା, ବହୁତ ଭଲ ଲାଗୁଥାଏ।
ଆମେ ପହଞ୍ଚି ଗଲୁ ଏଟା କୋଣାର୍କ ମନ୍ଦିର।
ତମେ ଯଦି ଫ୍ୟାମିଲି ଲୋନ୍।
ବହୁତ ଖରା।
ଆଉ ଏଇଟା ଦେଖୁନ୍, ଆମେ ଫାଇନାଲି ପହଞ୍ଚିଲୁ। ଏଇଟା ଫାଷ୍ଟ ଦୋକାନ, ମାନେ ମୀନା ବଜାର ଟାଇପ୍ର ଯେନ୍ ଦୋକାନ ଥିସି, ଏଟା କୋଣାର୍କ ପହଞ୍ଚିଲୁ, ଫାଷ୍ଟ ଦୋକାନ। ସେନୁ ଏଇଟା ମୁଇଁ ଚଷମାଟେ ନେଲି ଆଉ କ୍ୟାପ୍ଟେ ନେବାର ଥିଲା। ବହୁତ ରେଟ୍ କରୁଥିଲେ, ବାକି ହେଥିର୍ଲାଗି ମୁଇଁ ନାଇଁ ନେଲି। ଅଲଗା ନୁ ଘିନ୍ମି ବୋଲି ଆଉ ଘିନି ବି ନାଇଁ ପାରିଲି ନା।
ସମସ୍ତେ ତ ଆଗକେ ପଲେଇ ଗଲେନ, ଆମେ ଚଷମା ଘିନବାର୍ ରହିଯାଇଥିଲୁ ଦୁଇଟା। ଆଉ ମୋର ହଜବେଣ୍ଡ ବି ଆଗକେ ପଲେଇ ଯାଇଥିଲେ, ମୁଁ ଭିଡ଼ିଓ ବନାତେ ଯାଉଛି ଏଇଟା। ଆଉ ଏଇ କ୍ୟାପ୍ଟେ ଘିନବାର ଥିଲା, ମୁଇଁ ବହୁତ ରେଟ୍ କରୁଥିଲେ, ସେଥିପାଇଁ କ୍ୟାପ୍ଟା ଘିନଲିନି। ଆଉ ଜଙ୍ଗଲ ସାରା ସବୁ କାଜୁ ଗଛ ଥିଲା। ଆଉ କେତେ ଦୂର ଅଛି? ନା କରି ମୁଇଁ ସେଇଟା ସେଲ୍ଫି ହେଲା ଦିନ। ଫାଇନାଲି ଆମେ ପହଞ୍ଚି ଆସିଲୁ କୋଣାର୍କ ମନ୍ଦିର। ଦେଖୁନ୍, ଏଇଟା ମନ୍ଦିର ଆସିଲୁ।
ଏଟା ଫଟୋ ହେବାର୍ ଲାଗି ଏଟା ମାନେ ରେଡି। ଫଟୋ ଉଠେଇବା ପାଇଁ ଇଆଡ଼େ ଫଟୋ ଷ୍ଟୁଡିଓ ବାଲା। ଆଡ଼େ ଦେଖନ୍ତୁ।
ଷ୍ଟାଇଲିଶ ଫଟୋ ଉଠେଇବି ଦେବୁ DSLR।
ଏ ସାଇଡ୍ ପାର୍କ ଅଛି ନା? ପାର୍କ ଅଛି, ଏଇଟା ଟିକେଟ କାଉଣ୍ଟର। ମାନେ ପୁରା
ଆମେ ଦେଖୁଁ ଏଟା ମାନେ ସେ ପାର୍କ ଆଡ଼େ ବୁଲି ଆସିଛୁଁ। ଏ ସାଇଡ଼୍ ଏଇଟା ଟିକେଟ୍ କାଉଣ୍ଟର ଥିଲା ଆଉ ଏଇଟା ଟିକେଟ୍ ବି କାଟବାର ଅଛି। ଆମେ ବାକି ଏଇଟା ଟିକେ ବୁଲି ଆସୁଁ କହିଲୁ, ଏଇଟା ସାଇଡ଼୍ ବୁଲି ଆସିଥିଲୁ। ଆଉ ଏଇଟା ଆଜ୍ଞା ତାଲ ଗଛ ମାନେ ଥିଲା ଆଉ ତାଲ ମାନେ ପଡ଼ୁଥିଲା। ମାନେ ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଥିଲେ, ସେମାନେ ମାନେ ମନା କରୁଥିଲେ। ତାଲ ଗଛ ଅଛି ବୋଲି ଜଣା ନାଇଁ ପଡ଼ୁଥାଏ, ବଟ୍ ତାଲ ଗଛ ଥିଲା ସେନ, ଦୁଇ ତିନିଟା ଗଛ ଥାଏ। ବାକି ଏଇଟା ସବୁ ପାର୍କ ଆମେ ନାଇଁ ବୁଲି, ଆମେ ଫେର୍ ଥରେ ଯିମୁ ବୋଲି ଭାବିଛୁ କୋଣାର୍କକେ ଆଉ ପୁରୀ ବି ଯିବାର ଅଛି। ମାନେ ଫେର୍ ଥରେ ଯିମା ଆଉ ସବୁଆଡ଼େ ଭଲସେ ବୁଲମା ବୋଲି ଭାବୁଥିଲୁ ଆମେ। ବାକି ଇହାଦେ ତ ଏଟା ଆସିଛୁ ରିସେଣ୍ଟ, ଆଉ ଏବେ ତ ଯାଇ ନାଇଁ ହୁଏ। ଯେନ୍ତା କଲେ ଲାଗ୍ବା ବର୍ଷେ ଅଧେ, ତାପରେ ଯିମା ବୋଲଛୁ। ବାବୁ ବି ବଡ଼ ହେଇଥିବାନ। ଏଟା ଦେଖୁନ୍, ଆମେ ପାର୍କ ମାନେ ଏତେ ଭଲ୍ ହେଇଥିଲା, ଆମେ ଭଲସେ ରିଲ୍ସ ବି ବନାବାର୍ ମୋର୍ ମନ୍ ଥିଲା, ବାକି ମୁଇଁ ବନେଇ ନାଇଁ ପାରିନ। ତାର୍ ଭ୍ୟୁ ମାନେ ଏତେ ଭଲ୍ ଆସୁଥିଲା ଏ ନାଇଁ କହୁନ। ଛାଡ଼ୁନ୍, ସେଟା ତ ବନେଇ ନାଇଁ ପାରିଲୁନ, ଏତେ ହରବର ତରବରରେ ସବୁ ହେଇଛେ। ଆମେ ବାକି ବହୁତ ଲେଟ୍ରେ ପହଞ୍ଚିଲୁ, ଯେନ୍ଟାକି କୋଣାର୍କକେ ଆମେ ସକାଲୁ ଆସବାର୍ କଥା, ଆମେ ବେଲାକେ ପୁରା ଆସିଛୁ। ଏଟା 2, 3 ହେନ୍ତା 3 ହେଇଥିଲାନ ସାୟଦ୍ ଆମେ ଏଇଟା ପହଞ୍ଚିଛୁ। ଆଉ ସବୁ ଟୋଟାଲ୍ ଆମେ ନାଇଁ ଦେଖି, ଯେନ୍ଟାକି ସୂର୍ଯ୍ୟ ମନ୍ଦିର ଥିଲା, ସେଟା ଦେଖିଦେଇଛୁ।
ଏଇଟା ଆମେ ମନ୍ଦିର ଆଡ଼େ ନାଇଁ ଯିବାର୍ନ। ଆଉ ଏଇଟା ଆମେ ଆସିଛୁ ପାର୍କ ସାଇଡ଼୍ ବୁଲି। ଇଆଡ଼େ ଟିକେ ଭିଡ଼ିଓ ବନାମା, ଫଟୋ ଫଟୋ ହେମୁ ବୋଲି ପଲେଇ ଆସିଛୁ ଇଆଡ଼େ ସାଇଡ଼୍। ଆଉ ସେମାନେ ସବୁ କେନ୍ ଆଡ଼େ ଗଲେ ଯେ ଆମେ ତିନି ଲୋକ ଖାଲି ଅଛୁ। ଇଆଡ଼େ ଦେଖ, ଏ ବେଟୁ, ବେଟୁ, ଆ ଦେଖ, ମାକେ ଦେଖ, ମାକେ ହାଇ କର, ହାଇ କର।
ଭଲ ଲାଗୁଛି ନା?
ଭଲ ଲାଗୁଛ।
ତ ଶୁଣୁନ, ଆରେ ମୁଇଁ ଗୋଟେ କଥା କହୁଛି, ମୋବାଇଲ 3200 46,000 ଟଙ୍କା ଦେଇଛି। ଆଉ ଚାଲ, କେନ୍ତା କରବ ଦେଖ, ଫଟୋ ଖିଚିବ। ମୁଁ କରିମି କିଛି।
ହିଟେଇ ଦେବ।
ହିଟେଇ ଦେମି। କେନ୍ତା କରବ?
କେନ୍ତା କରି କରସନ୍ ହୋ? ମୁଇଁ ବି କର୍ମି।
ଆଉ ଏଇଟା ଦେଖୁନ୍, ଆମେ ବାକି ଟିକେଟ୍ ଟୁକୁଟା କାଟିକରି ଆସିଲୁ ଆଉ ଏବେ ଏଇଟା ଭିତରକେ ଯିବାର ଅଛି। ଆଉ ତ ଭିତର ମନ୍ଦିର ଆମେ ପୁରା ବହୁତ ବଡ଼ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ବାକି ଦେଖୁନ୍, ତାର କେତେ ମାନେ ତାର ଭ୍ୟୁଟା ବହୁତ ଭଲ ଅଛି। ଆଉ ମୋବାଇଲ ବି ଟିକେ ଟିକେ ହଲି ଯାଇଛେ, ଯେନ୍ଟାକି ଆମେ ଅଥା ପିଥା ହେଇକିରି ଆସିଲା ବେଲକେ ଯେତେବେଲେ ଭିଡ଼ିଓ ସୁଟ୍ କରବ ହଲି ହୁଲା ଯାଉଛି। ସେଥିର୍ଲାଗି ଆପଣମାନେ ଟିକେ ଦେଖିବେ, ମାନେ ଭଲ୍ ନାଇଁ ଲାଗିବ ଜାନୁଛେ, ବାକି ହଲି ଯାଇଛେ ହେଟା। ବାକି ନେକ୍ସଟ ଭିଡ଼ିଓ ବନାଲା ବେଲେ ହେଟା ସବୁ ଧ୍ୟାନ ଦେବାକେ ପଡ଼ବା। ଆଉ ଏଇଟା ଆମେ ଟିକେଟ୍ ଏଟା ଦେଲୁ ଆଉ ଏଇଟା ଭିତରକେ ଏଣ୍ଟ୍ରି କରୁଛୁ।
ଚାଲ।
ଆଉ ଆପଣମାନେ ତ ଜାଣିଥିବେ, ମାନେ କୋଣାର୍କ ମନ୍ଦିର ଯେଉଁ ଇତିହାସ ଅଛି, ସେଟା ଶୁଣିଲେ ତ ବହୁତ ଦୁଃଖ ଲାଗ୍ସି।
ପଥର ପଥରରେ ଆର୍ କେନ୍ତା ବାଁସ କେନ୍ତା ଥିଲେ ମୂର୍ତ୍ତି ଠୁକ୍ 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 ଟିକେ ଟିକେ ବଢ଼େଇଛନ୍ତି।
ହଁ ତ ମା ଏଠି ରଙ୍ଗ ରଙ୍ଗ ରୁଙ୍ଗା ନାଇଁ ଘଷବାର୍ କିଛି ନା ପଥର ପଥର।
ଆର୍ କେନ୍ତା ଅଛି ଜାଣିନ ତ? ତୁମେ ପଇସା ପତ୍ର ରାତି ହିସାବ କରବ, କାଁ ବୋଲବ କଣ କି ତାହେଲେ ସବୁ ତମେ ଘରକେ ଗଲେ କରବ କଲେ ଖରାପ ଭାବିବ ନା ବୁଝିଲ।
ହଁ। ସାଇଡ୍ ଏଟା ପାର୍କ ଅଛି। ଆଉ ଏଇଟା ମାନେ ଦେଖୁନ୍, ଆମେ ସବୁ ମାନେ ଦେଖିଛୁ, ସବୁ ଦେଖିକରି ଆସିଲୁ।
ହେନ୍ତା କେ ତୁମେ କାନ୍ଦୁଥିଲ ବେଟା? ସେଠି ବସିବ ର, ବସିବ।
ଆର୍ କାଣା
ହଁ। ହଁ ତ।
ଭାବୁକ ଲାଗି ଆସନ୍ତି।
ଗୋଟେ ଇତିହାସ।
ସବୁଆଡ଼େ ଦେଖନ୍ତୁ।
ହଁ, ଫାଇନାଲି ପୁରା ଉପରକେ ପହଞ୍ଚି ଆସିଲୁ ଆମେ। ତଲେ ଟିକେ ଫଟୋ ଫଟା ହେଇକିନା ଚାଲୁନ୍ ଯିବା ଏବେ ତଲକେ। କାଣା ହେଇଛି? ତଲକେ ଯିମା ଏଇଟା।
ଟିକେ ସେଟା ମୋତେ ଫଟୋ ନିଅ।
ଆଉ ଆମେ ତ ଏଇଟା ସବୁ ଦେଖା ଦୁଖି ସାରିଲୁନ। ବାକି ଏବେ ସବୁ ମାନେ ସମସ୍ତେ ଗୋଟେ ହେଇକିନା ଏବେ ଯିମୁ ବୋଲି ଭାବିଛୁ। ବେଶୀ ଟାଇମ୍ ନାଇଁ ବୁଲି, ନେକ୍ସଟ ଆସିଲେ ଆମେ ସବୁଆଡ଼େ ଭଲସେ ବୁଲମୁ। ଦିନେଟେ ପୁରା ଖାଲି କୋଣାର୍କେ ବିତାବାର ଅଛି। ବାକି ଯେନ୍ତା ହେଇଥିଲା ତାର୍ ଭ୍ୟୁ, ତାର୍ ଜାଗା, ବହୁତ ଯାବା ହିଁ ନାଇଁ ଲାଗୁଛି।
ଟିକେ ସ୍ଲୋ।
ଆଉ ଦିଲ୍ଲୀ ଏଟା ଅଛି କାଣା ଏଟା ଏଇ ଟାଇପ୍ର ଦିଲ୍ଲୀ ଲେଖା ତ ଅଛି।
ଆମେ ଏବେ ଏଇଟା ବାହାରି ଗଲୁ ଆଉ ଏଇଟା ଆସିଲୁ ଆମେ। ଆଉ ଏଇଟା ଚନ୍ଦ୍ରଭାଗାରେ ଟିକେ ଅଟକିଲୁ। ଆଉ ମାନେ ଚନ୍ଦ୍ରଭାଗା ମାନେ କିଛି ଅଲଗା ଥିବା ବୋଲି ଭାବିଥିଲୁ, ବଟ୍ ଏ ସମୁଦ୍ର କୂଳରେ ହିଁ ମାନେ ଏଇ ଜାଗାରେ ଟିକେ ଗାଧା ଗୁଧି ବେଶୀ ମାନେ ବିଚ୍ରେ ଇନୁ ଟିକେ ନାଇଁ କରନ୍। ଚନ୍ଦ୍ରଭାଗାରେ ଟିକେ ବେଶୀ ଗାଢ଼ ଥିସି ବୋଲି କହେସନ୍। ବାକି ତ ଗୋଟେ ଗୋଟେ କମ୍, ବହୁତ କମ୍ ଥିଲେ ମାନେ ଗଧା ଗୁଧି କରବାର୍ ଲାଗି।
ବାକି ତ ହେଟା ସତ୍ ଏ, ବହୁତ ଗାଢ଼ ଥିସି ଆଉ ପାଣି ମାନେ ସେ ଲହଡ଼ା ମାରିଲା ବେଲେ ନେଇଯାଏସି କହିଲେ, ହେନ୍ତା କହେସନ୍। ବାକି ଶୁଣିଛୁ ଆମେ ତ ସବୁ ନାଇଁ ଜାନି ଭଲସେ।